ମୋ ନାଁ ହେଉଛି ଲକ୍ଷ୍ମୀ ପ୍ରକାଶ ମହାପାତ୍ର। କଟକର ସରଳାଦେବୀ ଭାଗୀରଥୀ ମହାପାତ୍ର ଟ୍ରଷ୍ଟର ମୁଁ ଫାଉଣ୍ଡର ଟ୍ରଷ୍ଟି ଆଉ ସରଳାଦେବୀଙ୍କର ମୁଁ ନାତି। ଆମର ତ ଏଇ ବର୍ଷ ଚତୁର୍ଥ ବର୍ଷ ପାଳନ ଉତ୍ସବ ପାଳନ କରୁଛି। ଆରମ୍ଭ ହେଲା 2019ରୁ ଆରମ୍ଭ ହେଲା। ଆମର କାର୍ଯ୍ୟ ହେଲା ମେନ୍ ସରଳାଦେବୀ ଭାଗୀରଥୀ ମହାପାତ୍ର ମହାନ ପୁରୁଷ ଥିଲେ, ମହାବରପୁତ୍ର ଥିଲେ ଓଡ଼ିଶାର। ତାଙ୍କ ବିଷୟରେ ଲୋକମାନଙ୍କୁ ଅବଗତ କରିବା, କାରଣ ବହୁତ କମ୍ ଲୋକ ତାଙ୍କର ତ୍ୟାଗ, ତାଙ୍କର ମହିମାକୁ ଜାଣିଛନ୍ତି। ତେଣୁ ତାଙ୍କ ଯେଉଁ ଅଧୁରା ସ୍ୱପ୍ନ ଥିଲା ଆଉ ଅଧୁରା ସ୍ୱପ୍ନ ବି ଅଛି, ସେଗୁଡ଼ାକ ସବୁ ପୂରଣ କରିବା କେମିତି, ଓଡ଼ିଶାର ଲୋକମାନଙ୍କର ଯେଉଁ ମହିଳାମାନଙ୍କ ପାଇଁ ସରଳାଦେବୀ ଯାହା ଯାହା ତାଙ୍କର ଅବଦାନ ଥିଲା, ତାଙ୍କ ଯାହା ଉଦ୍ୟୋଗ ଥିଲା, ସେଗୁଡ଼ା ଲୋକମାନଙ୍କୁ ଅବଗତ କରିବା ପାଇଁ ଆମର ଟ୍ରଷ୍ଟର ମୂଳ ଲକ୍ଷ୍ୟ। ତା ଛଡ଼ା ତାଙ୍କ ଯାହା ଯାହା ସବୁ ବହି ଆଉ ପାଣ୍ଡୁଲିପି ଗୁଡ଼ାକ ରହିଯାଇଛି, ତାଙ୍କର ପ୍ରକାଶିତ ହେଇପାରିନି, ସେଗୁଡ଼ାକ ଟ୍ରଷ୍ଟ ତରଫରୁ ଆମେ କରିବା, ସେଟା ହେଉଛି ମୂଳ ଲକ୍ଷ୍ୟ। ପ୍ଲସ୍ ତାଙ୍କର ଯେଉଁ ଯେଉଁ ଜିନିଷ ଆଗ ଷ୍ଟାଚ୍ୟୁ ବଗେରା, ତାଙ୍କର ରୋଡ଼ ବଗେରା, ତାଙ୍କ ନାଁରେ ଯାହା ଯାହା କରିବା କଥା ଭାଗୀରଥୀ ସରଳାଦେବୀ ବିଷୟରେ ତାଙ୍କର ଆମେ କରିବା ପାଇଁ ବୁଦ୍ଧ ଭାବରେ ବଦ୍ଧ ପରିପକ୍ୱ ଅଛୁ। ମୁଁ ସ୍ପେଶାଲି ଏଇ ରାଉରକେଲାରେ ମୋର ଏଇଟା ଚତୁର୍ଥ ବର୍ଷ। ଆଗରୁ ଆମେ କଟକରେ, ଭୁବନେଶ୍ୱରରେ, ଜଗତସିଂହପୁରରେ ସରଳାଦେବୀ ଭାଗୀରଥୀ ଟ୍ରଷ୍ଟ ତରଫରୁ ବହୁତ କାର୍ଯ୍ୟ କରିଆସିଛୁ। ଆମର ମାନା ସସ୍ମିତା ହଉ କି ଆମର କୁଞ୍ଜ ଭାଇ ହୁଅନ୍ତୁ ଆଉ ଭଜକୃଷ୍ଣ ସାରସ୍ୱତ ସଂସଦ ତରଫରୁ ଆମେ ଯେଉଁ କାର୍ଯ୍ୟଟା ଆରମ୍ଭ କରୁଛୁ, ଆଗାମୀ ଦିନରେ ସେଟାକୁ ଅତି ବ୍ୟାପକ ଭାବରେ ପରିଚାଳନା କରିବା ଆମ ଲକ୍ଷ୍ୟ। ହଁ, ମୁଁ ସେଇ ଆପଣମାନ ସମସ୍ତଙ୍କର ଉପସ୍ଥିତି ଆଉ ଯୋଗଦାନ ପାଇଁ ମୁଁ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ହଁ, ଆପଣ ଯାହା କଥା କହିଲେ ସେଇଟା ଠିକ୍ କଥା କହିଲେ। ମୁଁ ତାଙ୍କ ତ ଆଶ୍ୱସ୍ତ ହେଇଥିଲି ଆଉ ଅଛି ବି। ଆମର ଶାରଦା ଭାଇଙ୍କ ଦ୍ୱାରା ଯେଉଁ ପ୍ରକାଶ ମାନେ ଡିକ୍ଲେୟାର ହେଇଥିଲା ଯେ ସରଳାଦେବୀଙ୍କ ନାଁରେ ଗୋଟେ ଆମେ ଗୋଟେ ଭଲ ଜାଗାରେ ଗୋଟେ ତାଙ୍କର ଷ୍ଟାଚ୍ୟୁ କରିବା ଆଉ ତାଙ୍କ ନାଁରେ ଗୋଟେ ରୋଡ଼ଟାକୁ ତାଙ୍କ ନାଁରେ ମାନେ ଲୋକାର୍ପିତ କରିବା ବୋଲି ମୋତେ ଆଶ୍ୱସ୍ତ ଜବାବ ଦେଇଥିଲେ ବି। ତା ବିଷୟରେ ମୁଁ ଥରେ ବି ତାଙ୍କ ସହିତ କଥାବାର୍ତ୍ତା ହେଇଥିଲି। ସେ କହିଲେ, ହଁ, ମୁଁ ସେ ବିଷୟରେ କରିବି ଟିକେ। ତାର କାହିଁକି ସେ କହିବାକୁ କହିଲେ ଯେ ଆମେ ଏଭଳିଆ ଜାଗାରେ କରିବା ଯେଉଁଟା ଆଗାମୀ ପିଢ଼ିରେ ସେଟାକୁ କିଛି ନା କିଛି ମତଲବ କିଛି ନା କିଛି ଆମର କାର୍ଯ୍ୟ କି କିଛି କ'ଣ ଅନଅଥରାଇଜ୍ କରିକି ଭାଙ୍ଗି ନ ଦିଏ ସବୁ। ତ ଏଭଳିଆ ଜାଗା ଯେଉଁଟା ସବୁ ବର୍ଷ ପାଇଁ କି ସବୁଦିନ ପାଇଁ ସେଟା ରହିବ ବୋଲି ମୋତେ କହିଥିଲେ। ଦେଖାଯାଉ ଆଗାମୀ ଦିନରେ ମୁଁ ଆଶା କରୁଛି, ଶାରଦା ଭାଇ ମୋତେ କହିଥିଲେ କରିବା ପାଇଁ, ମୁଁ ତାଙ୍କ ପାଇଁ ବହୁତ ଆଶା ବି ରଖିଛି ସରଳାଦେବୀଙ୍କ ନାଁରେ କିଛି ନା କିଛି କରିବା ପାଇଁ। ଭଗବାନଙ୍କ ଉପରେ ମୁଁ ଛାଡ଼ି ଦେଇଛି ଯାହା।
ବିହାରୀ ରାଉତ, ଭଜକୃଷ୍ଣ ସାରସ୍ୱତ ସ୍ମୃତି ସଂସଦର ସାଧାରଣ ସମ୍ପାଦକ। ଆଜି ଭଜକୃଷ୍ଣ ସାରସ୍ୱତ ସ୍ମୃତି ସଂସଦ ରାଉରକେଲା ଓ ସରଳା ଦେବୀ ଓ ଭାଗୀରଥୀ ମହାପାତ୍ର ଟ୍ରଷ୍ଟ କଟକର ମିଳିତ ଆନୁକୂଲ୍ୟରେ ଆମର ଚତୁର୍ଥ ବାର୍ଷିକ ଉତ୍ସବ ଧାମରା ସଂଘରେ ପାଳିତ ହେଉଛି। ଏଥିରେ ମୋର ଖଣ୍ଡିଏ ପୁସ୍ତକ ସ୍ୱାତି ନକ୍ଷତ୍ରର ଶାମୁକା ଓ କବି ଅକ୍ଷୟ ପଟ୍ଟନାୟକଙ୍କର ବଣମଲ୍ଲୀର ସ୍ୱର ଦୁଇଟି ପୁସ୍ତକ ଉନ୍ମୋଚନ କରୁଛନ୍ତି। ଆମ ଗହଣରେ ଅତିଥି ଭାବେ ଭାରତ ସରକାରଙ୍କର ପ୍ରଧାନ ବୈଜ୍ଞାନିକ ଶ୍ରୀଯୁକ୍ତ ଡକ୍ଟର ପ୍ରମୋଦ କୁମାର ପଣ୍ଡା ଓ ଅନ୍ୟତମ ଅତିଥି ଭାବେ ସିଙ୍ଗାପୁରର ଶିକ୍ଷା ବିଭାଗର ବରିଷ୍ଠ ପଦାଧିକାରୀ ଶ୍ରୀଯୁକ୍ତ ଶରତ ମହାନ୍ତି ଓ ସ୍ୱସ୍ତିକ ଇଞ୍ଜିନିୟରିଂର CEO ଶ୍ରୀଯୁକ୍ତ ଗୋପୀନାଥ ପଟ୍ଟନାୟକ ଓ ଲକ୍ଷ୍ମୀ ଆମର ସରଳା ଦେବୀଙ୍କ ନାତି ଲକ୍ଷ୍ମୀ ପ୍ରକାଶ ମହାପାତ୍ର ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗ ଦେଇ ପୁସ୍ତକକୁ ଉନ୍ମୋଚନ କରିଛନ୍ତି। ସେହିପରି ସଭାପତି ଭାବେ ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପତି ଓ ସରଳାଦେବୀ ସ୍ମୃତି ଅନୁଷ୍ଠାନର ସଭାପତି ମିନତୀ ଦେବତା ଆମମାନଙ୍କ ଗହଣରେ ରହି ଏହି କାର୍ଯ୍ୟକ୍ରମକୁ କିପରି ସୁଚାରୁ ରୂପେ ପାଳନ ହେବ ତାହାର ମଧ୍ୟ ତଦାରଖ କରୁଛନ୍ତି। ସେମାନଙ୍କର ସଭାପତିତ୍ୱ ଓ ଦିଗ୍ଦର୍ଶନରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ଜଗନ୍ନାଥ ରାଉତ, ନିରଞ୍ଜନ କରଣ, ବିଭୁ ନାୟକ, ଆପଣଙ୍କ ସୁଶାନ୍ତ ନାୟକ ପ୍ରମୁଖ ଏଥିରେ କାର୍ଯ୍ୟକ୍ରମରେ ବହୁଳ ଭାବରେ ମିତା ପ୍ରଧାନ ପ୍ରମୁଖ ବହୁଳ ଭାବରେ ସହଯୋଗ କରୁଛନ୍ତି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା 16 ଜଣ ବ୍ୟକ୍ତିଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ। ଆଉ ଏଥିରେ ସାମ୍ବାଦିକ, ସାହିତ୍ୟିକ ସମସ୍ତେ ସହଯୋଗ କରିଥିବାରୁ ତଥା ଆମ ଟିଭିର ଏଇ ଯେଉଁ ସ୍ୱତନ୍ତ୍ର ଇଣ୍ଟରଭ୍ୟୁ ପାଇଁ ମୁଁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଶା ରଖୁଛି ଆଗାମୀ ଦିନରେ ଏହିଭଳି ସହଯୋଗ ବଜାୟ ରଖିବେ। ଧନ୍ୟବାଦ ସାର୍।